ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଚନ୍ଦନ, ଆପଣଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କଷ୍ଟମରଙ୍କର ଲୋକେସନ ପାଖକୁ। ଲୋକେସନ କାଲି ରାତିରେ ସେଣ୍ଡ କରିଦେଇଥିଲେ। ତ ଆଜିର ବ୍ଲଗ ହେଲା ଭୁବନେଶ୍ୱର ଟୁ କେଉଁଝର, ମାନେ ଘଟଗାଁ ହେଇକିରି କେଉଁଝର ହେଇକି ବୁଲି ବାଲିକି ସେ ଆସିବେ। ବ୍ରେକଫାଷ୍ଟ ଜମା ମୁଁ କରିନି। ରାସ୍ତାରେ ଦେଖି କୋଉଠି ଗୋଟେ ବ୍ରେକଫାଷ୍ଟ ବି କରିଦେବା, ସମୟ ଯଦି ହେଲା। ନହେଲା ଯଦି ନାହିଁ ନାହିଁ, ଦେଖିବା ଗୋଟେ କ'ଣ କରିବା। ଆଉ ତ ଯେତେବେଳେ ଗାଡ଼ିରେ ପେଟ୍ରୋଲ ପକେଇବା, ତ ସେଇ ଟାଇମରେ କୋଉଠି ଗୋଟେ ଦେଖିକି ବ୍ରେକଫାଷ୍ଟ କରିଦେବା। ନହେଲେ ଏଇନା ବାଟରେ ଯଦି ଗଲାବେଳେ କୋଉଠି ଗୋଟେ ଯଦି ମିଳିବ, ତାହେଲେ ସେଇଠି ବି ବ୍ରେକଫାଷ୍ଟ କରିଦେଇ ପାରିବା। ତ ଗାଇସ୍, ମୋର ବ୍ଲଗଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ତା ଟିକେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର। ତଳେ ହ୍ୱାଇଟ୍ ନହେଲେ ରେଡ୍ କଲର୍ ବଟନ୍ ଲେଖାଯାଇଛି ସବସ୍କ୍ରାଇବ୍, ଟିକେ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କର। ଆଉ ତମ ଛୋଟ ଭାଇଟାକୁ ଟିକେ ସପୋର୍ଟ କର ୟାର, ସପୋର୍ଟ କର। କ'ଣ ତମେ ସବୁ ଏମିତି କଞ୍ଜୁସ ହଉଛ, ମୁଁ କିଛି ବୁଝିପାରୁନି। ଟିକେ ତ ସପୋର୍ଟ କରିଦେଲେ କ'ଣ ସରିଯାଉଛି? ତ ଖାଲି ଟିକେ ସବସ୍କ୍ରାଇବ୍ ତ ମାଗୁଛି ନା, ଆଉ କିଛି ତ ମାଗୁନି। ତ ଦୟାକରି ପ୍ଲିଜ୍ କାନ ଧରି କହୁଛି, ଟିକେ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଠିକ୍ ଅଛି, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିବା। ମୁଁ ଏଇନା କଷ୍ଟମର ଦ୍ୱାର ଟିକେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ତାର ଘର କୋଉଠୁ କେତେ ବାଟ। ତ ସକାଳର ଭ୍ୟୁଟା ଦେଖୁଛ କି ନାଇଁ କୋଉ ଭଳିଆ? ଏଇଟା ହେଲା ଆମର ଟଙ୍କପାଣି ରୋଡ ସାଇ ମନ୍ଦିର ହେଲା। ଯାହା କହ, ଖତରନାକ ହର୍ନ ଖଣ୍ଡେ ଲଗେଇଛି ମୁଁ, ଘାଇଁକିରି ବାଜୁଛି। ମାନେ ଓରିଜିନାଲ କ୍ରେଟାର ହର୍ନଟା ଯୋଉ ଭଳିଆ, ତ ସେଇଭଳିଆ ମୁଁ ଗୋଟେ ହର୍ନ ଲଗେଇଛି। ଏଇଟା ହେଲା ଏପଟେ ଗଲେ ପୁରୀ, ଏପଟେ ଗଲେ କଟକ। ତ ଯାହା ହଉ, କାଲି ସମୟ ବାହାର କରିକି ମୁଁ ଇଞ୍ଜିନ୍ ଅଏଲଟା ଚେଞ୍ଜ କରିଦେଇଥିଲି, କାରଣ ଇଞ୍ଜିନ୍ ଅଏଲ ଟିକେ କମି ଯାଇଥିଲା ଗେଜ୍ରୁ, ବୁଝିଲ କି? ସେଇଥିପାଇଁ ଗାଡ଼ିଟା ଟିକେ ଆଜି ଟିକେ ସ୍ମୁଥ୍ ଚାଲୁଛି। ତୋଫାନ ତୋଫାନ କରିକି ପୁରା ଚାଲୁଛି, ତୋଫାନ। ତ ଭାଇମାନେ, ମୁଁ ଗୋଟେ ଆକ୍ଚୁଆଲି ମୋବାଇଲ ହୋଲ୍ଡର ଗୋଟେ ଏଇଠି ଲଗେଇ ମାନେ ମଗେଇଛି, ଏଇଠି ଲଗେଇକିରି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। କାରଣ ଗାଡ଼ି ଚଲେଇଲା ବେଳେ ତ ବିଶେଷ ମୋବାଇଲ ଧରିକି କରି ହେଉନି, କାରଣ କେଉଁଠି ଟ୍ରାଫିକ୍ ଥିବ, କେଉଁଠି ଫାଇନ୍ ପକେଇଦେବ, ମାନେ କିଛି କହି ହେଉନି। ତ ଟିକେ ଆସିବା ପର୍ଯ୍ୟନ୍ତ ଟିକେ ଆପଣ ଅପେକ୍ଷା କରନ୍ତୁ, କାରଣ ଏମିତି ହିଁ ଟିକେ ମୋତେ ଅକୱାର୍ଡ଼ ଫିଲ୍ ଲାଗୁଛି, ମାନେ ମୋବାଇଲ ଧରିକିରି ଭିଡ଼ିଓ କଲା ଆସିକି। ହେଲେ ଆପଣଙ୍କ ଭାଇ ସବୁ କରିବ ଆପଣଙ୍କ ପାଇଁକା, ଟେନସନ୍ ନିଅନ୍ତୁ ନାହିଁ। ସେ ଯେଡ଼େ ବଡ଼ କଷ୍ଟ ଆସୁ, ମୋବାଇଲ ଧରିକି ହଉ କି ମୋବାଇଲ ନ ଧରିକି ହଉ କି ମାନେ ଗାଡ଼ି ଚଲେଇଲା ବେଳେ ହଉ ନ ଚଲେଇଲା ବେଳେ ହଉ, ସବୁବେଳେ ଭିଡ଼ିଓ ହବ। ତ କେବଳ ଆପଣଙ୍କର ଭଲ ପାଇବା ଦରକାର, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି, କେବଳ ଖାଲି ସବୁ ଭ୍ୟୁଅର ମାନଙ୍କର ଭଲ ପାଇବା ଦରକାର, ସବୁ ଡ୍ରାଇଭର ଭାଇମାନଙ୍କର ଭଲ ପାଇବା ଦରକାର। ମୁଁ ଗୋଟେ ଓଡ଼ିଆ ଡ୍ରାଇଭର, ଓକେ? ତ ଆପଣ ସମସ୍ତେ ଗୋଟେ ଯେତିକି ସବୁ ଓଡ଼ିଆ ଡ୍ରାଇଭର ଅଛନ୍ତି, ଖାଲି ଟିକେ ଟିକେ ଖାଲି ସପୋର୍ଟ କରିବ, ଏଇକିରେ ଉଡ଼ିକି ଯିବା। ଆକ୍ଚୁଆଲି ସତ କଥା କହିବି, ସକାଳୁ ସକାଳୁ ଏନ୍ଏଚ୍ରେ ଗାଡ଼ି ଚଲେଇବା ମଜା ଗୋଟେ ଅଲଗା। ଏ ଫାଙ୍କା ଫାଙ୍କା ଅଛି, ପୁରା ରକେଟ ରକେଟ ଭଳିଆ ଉଡ଼ି ଉଡ଼ି ଯାଉଛି ମୁଁ। ହେଲା, ଯୋଉଠି ଟିକେ ଫାଙ୍କା ଅଛି ସେଠି ଟିକେ ମାନେ ଭିଡ଼ି ଦଉଛି। ଭାଇ ମାନେ ଯାହା କୁହ ଭାଇ, ତମର ଯେମିତିଆ ଗାଡ଼ିଟା ହେଇଥାଉ ପଛେ, ହର୍ନ ଖଣ୍ଡେ ଲଗେଇବ ଭାଇ ଭଲ। ନ ହର୍ନ ଯଦି ମାନେ ବାଗ ହର୍ନ ଲାଗିବନି, କୋଉ ଟ୍ରକ୍ ପାଖରେ ଗଲା ଆସିକି ହାଇୱେରେ, ତାକୁ ଲାଗିବ ଯେ ସ୍କୁଟି ହର୍ନ ମାରୁଛି। ତ ସେଠି ଗୋଟେ ତଗଡ଼ା ହର୍ନଟେ ଲଗେଇବାକୁ ପଡ଼ିବ। ସେ 3000 4000 ଟଙ୍କା ନଉ ପଛକେ, ହେଲେ ଲଗେଇବ ଗୋଟେ ଭଲ ହର୍ନଟେ। ମୁଁ ଲଗେଇଛି, ଭଲ ଅଛି ନା ନାହିଁ? ଯଦି ହର୍ନଟା ଭଲ ଅଛି, ତାହେଲେ ଗୋଟେ କମେଣ୍ଟରେ ଗୋଟେ ଓକେ ହର୍ନ ଲେଖିଦେବ, ଓକେ ହର୍ନ। ଏଇଠୁ ଲେଫ୍ଟ ଯିବା। ଏଇଟା ହେଲା ଆମର ପାଣ୍ଡେରା
କଷ୍ଟମର ଲୋକେସନ ପାଖରେ ପହଞ୍ଚି ସାରିଲେଣି। ଭାବୁଛି ବୋଧେ ସେଇ ସ୍କାଏ କଲର୍ ଘରଟା। ତ ସେଇଠୁ ବୁଲିବା ପାଇଁ ଭାରି ଅସୁବିଧା ହେବ, ପତଳା ଅଛି, ସେ ସାଇଡ଼୍ରେ ଗୋଟେ ଗାଡ଼ି ବି ଅଛି। ତ ସେଥିପାଇଁ ଏଇନା ଏଇଠି ରଖିଦେଇଥିବା, ତ କଷ୍ଟମର ଡାକିଲେ ସେଇଠିକି ଯାଇକି ବ୍ୟାକ୍ କରିକି ନେଇ ଆସିବା।
ତ କିଛି ସମୟ ଅପେକ୍ଷା କରିବା, ଆମ କାମ ହିଁ ଅପେକ୍ଷା କରିବା ଆଉ ଗାଡ଼ି ଡ୍ରାଇଭର ସିଟ୍ରେ ବସିବା।
ତ ଏଇନା ବର୍ତ୍ତମାନ ଟିକେ ପେଟ୍ରୋଲ ପକେଇଦେବା 3000 ଖଣ୍ଡେ। ଆମ ଗାଡ଼ିଟା ପୁରା ଗୋଟେ ସୁନ୍ଦର ଦିଶୁଛି ରେ ଭାଇ। ଟାଙ୍କି ଫୁଲ୍ ହେଇଗଲା, ଏଇନା ବର୍ତ୍ତମାନ ଯିବା।
ତ ଏଇନା ବର୍ତ୍ତମାନ ଆସିକି ଚଣ୍ଡିଖୋଲ ପାଖରେ ପହଞ୍ଚି, ଦେଖୁଛ ପଛରେ ଗାଡ଼ି ଠିଆ ହେଇଛି। ତ ଟିକେ ଆଗ ବ୍ରେକଫାଷ୍ଟ କରିଦେବା। ଘଣ୍ଟା ହେଲାଣି ମୁଁ ଗାଡ଼ି ଚଲେଇଲିଣି। ତ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଯିବା କେଉଁଝରକୁ। ଟାଇମ୍ ତ ହେଇନି ଏବେ, ତଥାପି ଆହୁରି ଲାଗିବ ଦେଢ଼, ସରି, 3.5 ଘଣ୍ଟା ଭଳିଆ ଲାଗିବ।
ତ ଭାଇ, ବ୍ରେକଫାଷ୍ଟ ମୋର ସରିଲା। ମୋ ଗାଡ଼ି ପାଖକୁ ଟିକେ ଯାଏ ଭାରି ମୁଁ। ତ ବର୍ତ୍ତମାନ ଏଇନା ମୁଁ ଚଣ୍ଡିଖୋଲ ପାଖରେ ଆସିକି ପହଞ୍ଚିଗଲିଣି। ଟାଇମ୍ ବାଜିଲାଣି 10:30। ଏଇଠୁ ଆହୁରି କେଉଁଝର ଲାଗିବ ମୋତେ 2.5 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିବ।
ଠିକ୍ ଅଛି, ଅପେକ୍ଷା ଟିକେ କରିବା ଆଉ।
ତ ଭାଇମାନେ, ଆସିକି ଏଇନା ମୁଁ କେଉଁଝରରେ ପହଞ୍ଚିଲି, ବୁଝିପାରିଲ କି ନାହିଁ? ମାନେ 9:30ରେ ବାହାରିଲି, ଏଇନା ଆସିକି 1:30 ବାଜିଲା। 1:30ରେ ଆସିକି ପହଞ୍ଚିଲି। 9:30, 9:45ରେ ତ ବାହାରିଲି, 9:45 ଆସିକି 1:30ରେ ପହଞ୍ଚିଲି। ତ ପୁଣି ରାସ୍ତାରେ ପୁଣି ଗୋଟେ ଜାଗାରେ ଅଧଘଣ୍ଟା ଖଣ୍ଡେ ଠିଆ ହେଇଛି, ତାଠୁ ଆଉ ବେଶୀ ସମୟ କେଉଁଠି ରହିନି। କାରଣ ଝିଅ, ଆକ୍ଚୁଆଲି ଝିଅ ବାହାଘର ତାଙ୍କର ଦେଇ, ଝିଅ ଦେଇଥିଲେ, ତାଙ୍କର ଆଜି ରିସେପସନ୍ ଅଛି। ତ ବାପା ମା ଆସିଛନ୍ତି କେଉଁଥିପାଇଁ କାଳେ ଭାର ହେରିକା ଦେବା ପାଇଁ। ଛାଡ଼, ରାସ୍ତା ଯାକ ଭାଇ ଏତେ ଡାଇଭରସନ୍, ଖାଲ ଢିପ, ଖୋଳା ଖୋଳି ହେଇଛି ଖାଲି, ଖାସ କରି କେଉଁଝର ଟାଉନ ଭିତରେ। ନହେଲେ NH ତ ବହୁତ ଭଲ ଥିଲା। ଆଉ ରାସ୍ତାରେ ବି ବର୍ଷା ବି ବହୁତ ହେଇଥିଲା। ତ ଗାଡ଼ି ବାହାରକୁ ଯାଇକି ଦେଖାଉଛି। ହେ ପ୍ରଭୁ, ମୋ ଗାଡ଼ି ପୁରା ସାଇଡ଼୍ରେ ପାର୍କିଂ କରିଦେଇଛି। ଭାଇ, ଗୋଟେ ଜାଗାରେ ମାଡ଼ ହେଇଗଲା ମୋ ଗାଡ଼ିଟା ତଳଟା। ଭାବୁଛି ସେ ରନିଂ ବୋର୍ଡ଼ଟା ମାଡ଼ ହେଇଯାଇଛି ନା କ'ଣ ଆଉ, ବୁଝିଲ କି? ଏ ଗାଡ଼ି ଗୁଡ଼ା କଥା ତ ଆଉ ବାଜିବ, ଇଏ ହବ, ସିଏ ହବ, କେତେ କଥା ଅଛି। ତ ଦେଖି ଚାହିଁକି ଚଲେଇବାକୁ ପଡ଼ିବ ଆଉ। ତ ଗାଇସ୍, ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଲା ଟିକେ ନିହାତି ଭାବରେ ଭଲ ଭାବରେ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ, ବୁଝିଲେ? କେମିତି ନାହିଁ କ'ଣ ତ କରିଦେଇଛି। ବାକି ଯଦି ଭଲ ହେଇଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ତଳେ ହ୍ୱାଇଟ୍ ନେତ ରେଡ଼୍ କଲର୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବେଇ ଦେବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ ତାକୁ ଟିକେ କ୍ଲିକ୍ କରି ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରିବା। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାଇପାରେ ଆଉ ଆଜିର ଭିଡ଼ିଓଟା କାଲି ଆସିପାରେ ମେ ବି। ତ ଦେଖିବା, ଟ୍ରାଏ କରିବା ଆଉ ଟିକେ ଜଲ୍ଦି ଜଲ୍ଦି ପକାଇବା ପାଇଁ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଭଲ ଭାବରେ, ମୋତେ ଇଚ୍ଛା ହେବ ଆହୁରି ଭିଡ଼ିଓ କରିବା ପାଇଁ। କାରଣ ଆ ପୂର୍ବ ଭିଡ଼ିଓଟା ପ୍ରଥମରେ 8ଟା ସବସ୍କ୍ରାଇବର ହେଲେ। ଦେଖିବା ମୋର ପର ଭିଡ଼ିଓରେ କେତେଟା ସବସ୍କ୍ରାଇବର ଆସୁଛନ୍ତି। ମୁଁ ବାକି ବହୁତ ଟାୟାର୍ଡ଼ ହେଇଯାଇଛି, ଏ ତ କେତେବେଳେ ଯିବି ତା ଠିକ୍ ଠିକଣା ନାହିଁ। ମୁଁ ବାକି ଏଇଠି ଏଣ୍ଡ କରିଦେଉଛି। ଆଉ ରାସ୍ତା ବାକି ବଢ଼ିଆ ହେଇଥିଲା। ମୁଁ ରାସ୍ତା ବି ରେକର୍ଡ଼ିଂ କରିଛି ଅଧା ଅଧା। ମୁଁ ରାସ୍ତା ସିନେମାଟିକ୍ ସର୍ଟସ୍ ହିସାବରେ ଦେଇଦେବି, ଆପଣ ଟିକେ ଦେଖିଦେବେ ଆଉ। Okay, bye.